ଆଚ୍ଛା ପିଲେ, ଆମେ ପ୍ରଥମ ଆମେ ୟାର ପ୍ରିଭିୟସ୍ ଭିଡ଼ିଓ ବା ଭଲ୍ୟୁମ୍ ଇରେ ଯେଉଁ ଭଲ୍ୟୁମ୍ ଇ ଭିଡ଼ିଓ ମୁଁ ତୁମ ପାଖକୁ ପଠାଇଥିଲି, ସେଥିରେ ମୁଁ ଡିସ୍କସନ୍ କରିଥିଲି ଯେ ଯଦି ଦୁଇଟି ଏକଘାତୀ ସହ ସମୀକରଣ ଦ୍ୱୟ ମଧ୍ୟରେ a1 by a2 is not equal to b1 by b2, ତେବେ ଏହି ସର୍ତ୍ତରେ ସମୀକରଣ ଦ୍ୱୟର ସମାଧାନ କ'ଣ ପାଇଥିଲେ ନା ସମାଧାନ ପାଇଥିଲେ ସଙ୍ଗତ ଆଉ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ମାନେ, ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ ହେଲା କନସିଷ୍ଟେଣ୍ଟ, ଇଂଲିଶରେ କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ, ସ୍ୱତନ୍ତ୍ର ସମାଧାନ, କାହା ସହିତ ନିର୍ଭରଶୀଳ ନୁହେଁ। ତା ମାନେ ସ୍ୱତନ୍ତ୍ର କହିଲେ କ'ଣ ପିଲେ ନା ଗୋଟିଏ ସମାଧାନ ଭିନ୍ନ ଅନ୍ୟ କିଛି ହେବ ନାହିଁ, ଅନ୍ୟ କିଛି ସେଠି ହେବ ନାହିଁ। ଏଇ ୟାର ମିନିଂଟା ମୁଁ ଏ ଡିସ୍କସନ୍ରେ କହିଦେବି ଯେ ଅନ୍ୟ ସ୍ୱତନ୍ତ୍ର ମାନେ କ'ଣ। ଆମେ ଏଇ ସର୍ତ୍ତରେ କ'ଣ ଜାଣି, ଏଇ ଯେଉଁ ସର୍ତ୍ତ a1 by a2 is not equal b1 by b2, ଏଇ ସର୍ତ୍ତରେ ସମୀକରଣ ଦ୍ୱୟର ସମାଧାନ ଥିଲା ସଙ୍ଗତ ଆଉ ସ୍ୱତନ୍ତ୍ର। ଆଚ୍ଛା, ମୁଁ କ'ଣ ଆମେ ଯେଉଁ ଭିଡ଼ିଓ ବି ସି ଏ ବି ସିରେ ଯେଉଁ ଭିଡ଼ିଓ ଆମେ ଉଦାହରଣ 3କୁ ନେଇକରି ଆଲୋଚନା କରିଥିଲେ, ଉଦାହରଣ 3 କ'ଣ ଥିଲା ଦେଖ। ଉଦାହରଣ 3 ଆମ ପାଖରେ ଥିଲା x plus y minus 3 is equal 0, ଆକୁ ସମୀକରଣ 1 ବୋଲି ଆମେ ମାନିଥିଲେ। ଦ୍ୱିତୀୟ ସମୀକରଣ ଥିଲା 2x plus 3y, 2x plus 3y minus 6 is equal to 0, ଆକୁ ସମୀକରଣ 2 ବୋଲି ମାନିଥିଲେ। ଏଇ ଦୁଇଟି ସମୀକରଣରୁ, ଯେହେତୁ ଏ ଦୁଇଟି ଏକଘାତୀ ସହ ସମୀକରଣ, ଏଇ ଦୁଇଟା ସମୀକରଣରୁ ଆମେ ଏ ୱାନ୍କୁ, ଏ ୱାନ୍ର ରୂପ 1, କାରଣ ଏ ୱାନ୍ ହେଉଛି ଏକ୍ସର ସହଗ, ବି ୱାନ୍ର ରୂପ ହେଉଛି 1, କାରଣ ବି ୱାନ୍ ହେଉଛି ୱାଇର ସହଗ, ସି ୱାନ୍ ହେଉଛି -3, କାରଣ ସି ୱାନ୍ ହେଉଛି ଧ୍ରୁବ ରାଶି। ସେପରି ଏଇ ଯେଉଁ ଦ୍ୱିତୀୟ ସମୀକରଣରେ ଏ ଟୁ ହେଉଛି ଏକ୍ସର ସହଗ, that is equal to 2, A three ହେଉଛି ୱାଇର ସହଗ, ଏଠି ୱାଇର ସହଗ 3, ତେଣୁ b2 is equal to 3, c2 ହେଉଛି ଧ୍ରୁବ ରାଶି, ତାମାନେ ସି ଟୁକୁ ଆମେ ନେଇପାରିବା that is equal to -6। ବର୍ତ୍ତମାନ ଯଦି ଏମାନଙ୍କର ଅନୁପାତକୁ ତୁଳନା କରିବା, ତାହେଲେ ଏମାନଙ୍କର ଅନୁପାତ ହିଁ ଗୁଣ ବହନ କରିଥାଏ। କାହାର? ଏକ୍ସର, ଏକ୍ସ ଅଜ୍ଞାତ ରାଶିର ସହଗମାନଙ୍କର ଅନୁରୂପ। ଯଦି ଆମେ ଅନୁପାତ ଯଦି ବାହାର କରିବା a1 by a2, ତେବେ ଏ ୱାନ୍ର ମୂଲ୍ୟ 1 ଏଠି ପୁଟ୍ କରିବା ଏବଂ ଏ ଟୁର ମୂଲ୍ୟ 2 ଏଠି ପୁଟ୍ କରିବା। ଯଦି ଆମେ ବି ୱାନ୍ ଆଉ ବି ଟୁ, ବି ୱାନ୍ ଆଉ ବି ଟୁର ବି ୱାନ୍ ଆଉ ବି ଟୁର ଅନୁପାତ ନିର୍ଣ୍ଣୟ କରିବା, ତାହେଲେ ସେଠି ପାଇବା କେତେ? ଏଠି 2 ୱାଇ ଥିଲା, ସରି, ଏଟା 2 ୱାଇ ଥିଲା। 2x plus 2y minus 6, 2x plus 2y minus 6 is equal to, ସେଠି ମଧ୍ୟ ଏଇଟା 2 ଲେଖିଦିଅ, 1 2 2। ବୁକ୍ରେ ଅଛି ଉଦାହରଣ 3ର, ଉଦାହରଣ 3ର ଏଟା ତୁମେ ଦେଖିବ, b1 by b2 equal 1 by 2 ମିଳିଥିଲା। ସେପରି ଯଦି ସି ୱାନ୍ ଆଉ ସି ଟୁର ତୁଳନା କରୁଥିଲେ, ଅନୁପାତ ତୁଳନା କରିବାକୁ ଯାଇଥିଲେ, ତୁଳନା କରିବା ଯଦି, ତାହେଲେ -3 by -6, ପ୍ରଥମେ ମାଇନସ୍ ମାଇନସ୍ କଟିଯିବ ଏବଂ 3କୁ 1ରେ, 3କୁ 3ରେ କାଟିଲେ 1, 3କୁ 6ରେ କାଟିଲେ 2, ଇଏ ମଧ୍ୟ 1 ବାଇ 2 ମିଳିଲା। ତେଣୁ ହଁ, ଇଏ ମାନେ 3 ଏ ସମୀକରଣକୁ ଯେତେବେଳେ ଆମେ ସମାଧାନ କରିଥିଲେ, ତାର ଯେଉଁ ଲେଖଚିତ୍ର ଆମକୁ ମିଳିଥିଲା, କେମିତି ନା L1 ଲେଖଚିତ୍ର ଆମେ ଏମିତି ନେଇଥିବା ସମୟରେ L2 ଲେଖଚିତ୍ର ୟାରି ଉପରେ ହିଁ ମିଳିଥିଲା। ତାମାନେ L1 ଆଉ L2 ଏଇ ଯେଉଁ ଦୁଇଟାର ଲେଖଚିତ୍ର ପରସ୍ପର ସହିତ ମିଳି ଯାଇଥିଲେ, ମିଶି ଯାଇଥିଲେ। ତେଣୁ ସେଠି କ'ଣ ମିଳିଥିଲା ନା ଆମକୁ ଅସଂଖ୍ୟ ସମାଧାନ ମିଳିଥିଲା, ଅସଂଖ୍ୟ ସମାଧାନ ମିଳିଥିଲା। ତେଣୁ ସେ ସମାଧାନ ଗୁଡ଼ା କ'ଣ ଥିଲା? ସମାଧାନ ସଙ୍ଗତ ଥିଲା। ଯେହେତୁ ସମାଧାନ ମିଳୁଛି, ସେ ସଙ୍ଗତ ଥିଲା, କିନ୍ତୁ ନିର୍ଭରଶୀଳ ଥିଲା। ନିର୍ଭରଶୀଳ ମାନେ ୟା ଦ୍ୱାରା କୌଣସି ସ୍ୱତନ୍ତ୍ର ନଥିଲା, ଯେହେତୁ ଏମାନଙ୍କ ଭିତରେ ସାଧାରଣ ବିନ୍ଦୁ ଅସଂଖ୍ୟ। ବୁଝିପାରୁଛ? ସଙ୍ଗତର ମାନେ ହେଲା ସମାଧାନ ଅଛି। ସଙ୍ଗତ ଯେଉଁଟା ଆମେ କହିବେନି ସମୀକରଣ ଦୁଇଟି ସଙ୍ଗତ। ତେଣୁ ଏଠି ଅସଂଖ୍ୟ ସମାଧାନ ଥିଲେ ବି ସଙ୍ଗତ, ସେଠି ଏଠି ଅନନ୍ୟ ସମାଧାନ ଥିଲେ ବି ସଙ୍ଗତ। ସଙ୍ଗତର ମାନେ ହେଲା ସମାଧାନ ଅଛି। ତାହେଲେ ଆମେ ଏଇ ଯେଉଁ ସର୍ତ୍ତ ମିଳିଲା ଆମକୁ କ'ଣ ନା a1 by a2 is equal to b1 by b2 is equal to c1 by c2। ଏଇ ସର୍ତ୍ତ ଅନୁସାରେ ଆମେ ତିନିଟା ଜିନିଷ ମିଳିଲା। କ'ଣ ନା ସମାଧାନ ହେଉଛି ଅସଂଖ୍ୟ, ଅସଂଖ୍ୟ। ତେଣୁ ସମାଧାନ ହେଉଛି ଅସଂଖ୍ୟ। ଦ୍ୱିତୀୟ ହେଉଛି ଲେଖଚିତ୍ର ଦ୍ୱୟ, ଲେଖଚିତ୍ର ଦ୍ୱୟ ପରସ୍ପର ମିଶିଯିବେ, ପରସ୍ପର ଉପରେ ପଡ଼ି ରହିବେ, ଏମିତିକା ପଡ଼ି ରହିବେ। ତୃତୀୟ ଏଇ ସର୍ତ୍ତର ସମାଧାନ ତିନିଟା ସମାଧାନ ହେଉଛି ଅସଂଖ୍ୟ, ଲେଖଚିତ୍ର ଦ୍ୱୟ ପରସ୍ପର ଉପରେ ପଡ଼ି ରହିବେ। ତୃତୀୟ ରହୁଛି କ'ଣ ନା ଏମାନେ ସଙ୍ଗତ ଆଉ ନିର୍ଭରଶୀଳ। ସମାଧାନ ଅସଂଖ୍ୟ, କିନ୍ତୁ ସମାଧାନର ରୂପ ହେଉଛି ସଙ୍ଗତ ଓ ନିର୍ଭରଶୀଳ। ନିର୍ଭରଶୀଳ ମନେ ରହିଲା? ଯଦି ଦୁଇଟି ଏକଘାତୀ ସହ ସମୀକରଣ ଦ୍ୱୟ ମଧ୍ୟରେ ଏଇ ସର୍ତ୍ତଟା ଆମକୁ ମିଳିବ, ଏଇ ସର୍ତ୍ତର ଫଳାଫଳ ହେଲା ଏଇଟା, ସମାଧାନ ଅସଂଖ୍ୟ, ଲେଖଚିତ୍ର ଦ୍ୱୟ ପରସ୍ପର ଉପରେ ପଡ଼ି ରହିବେ, ସମାଧାନ ହେଉଛି ସଙ୍ଗତ ଆଉ ନିର୍ଭରଶୀଳ, ଅସଂଖ୍ୟ ସମାଧାନ। ସେଠି ଥିଲା ସମାଧାନ ହେଉଛି ଅନନ୍ୟ, ଲେଖଚିତ୍ର ଦ୍ୱୟ ପରସ୍ପର ଛେଦି ଏବଂ ସମାଧାନ ହେଉଛି ସଙ୍ଗତ ଆଉ ସ୍ୱତନ୍ତ୍ର, ସଙ୍ଗତ ଆଉ ସ୍ୱତନ୍ତ୍ର। ମନେ ରହିଲା? ଆଚ୍ଛା, ଯଦି ଆମେ ଆଉ ଗୋଟେ ସମୀକରଣ ନେବା, ସେଇ ଉଦାହରଣ 3 ଦେଖ। ସେଇ ଉଦାହରଣ 3ରେ ଆମର କ'ଣ ନା କୋଶ୍ଚିନ୍ ଥିଲା ଉଦାହରଣ 3ରେ ଯେ x plus y minus 3 is equal to 0, ଆକୁ ଆମେ ସମୀକରଣ 1 ନେଇଥିଲେ, and x plus y minus 5 is equal to 0, ଆକୁ ସମୀକରଣ 2 ନେଇ ସମାଧାନ କରିଥିଲେ। ଏଇ ସମାଧାନରେ ଆମକୁ ମିଳିଥିଲା ୟାର ଲେଖଚିତ୍ର, ୟାର ଲେଖଚିତ୍ର, ୟାର ଲେଖଚିତ୍ର ନାଁ ଥିଲା L1, ୟାର ଲେଖଚିତ୍ର ନାଁ ଥିଲା L1। Description ବକ୍ସକୁ ଯାଇକି ତୁମେ ଦେଖିଲେ ଏତିକି ମୁଁ ସମାଧାନ କରିଛି, ବୁଝିପାରିବ। L2। ତେଣୁ ୟାର ସମାଧାନ ଥିଲା ଏଇ ଦୁଇ ଜଣଙ୍କର ଯେଉଁ ଲେଖଚିତ୍ର ପରସ୍ପର ସମାନ୍ତର ଥିଲେ, ପରସ୍ପରକୁ ଛେଦ କରୁନଥିଲେ କିମ୍ବା ପରସ୍ପର ଉପରେ ପଡ଼ି ରହୁନଥିଲେ, ପରସ୍ପର ସମାନ୍ତର ଥିଲେ, ଏମିତି ଥିଲେ ସେମାନେ। ଆଚ୍ଛା, ଇଏ ଥିଲା କ'ଣ ଆମର ପ୍ରାକ୍ଟିକାଲ କଥା, ଆମେ ଗ୍ରାଫ ପେପରରେ ଏମାନଙ୍କୁ ଦେଖିଥିଲେ। କିନ୍ତୁ ଯଦି ଏଠି ଅଜ୍ଞାତ ରାଶିମାନଙ୍କର ସହଗମାନଙ୍କୁ ବିଚାରକୁ ନିଆଯିବ, ଏଠି ଯେତେବେଳେ ଯେଉଁ ସର୍ତ୍ତ ଅନୁସାରେ ଆମେ ସମାଧାନକୁ ନେଉଛେ, ସେଠି କ'ଣ କରାଯିବ ନା ସହଗମାନଙ୍କର, ଅଜ୍ଞାତ ରାଶିମାନଙ୍କର ସହଗର ବିଚାରକୁ ନିଆଯିବ। ଠିକ୍ ଅଛି। ଏଠି ଯେଉଁ ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ଦ୍ୱୟ ଅଛନ୍ତି, ଏମାନଙ୍କର ସହଗ ହେଉଛି ଏ ୱାନ୍ର ସାଂଖ୍ୟିକ ମୂଲ୍ୟ 1, କାରଣ ଏକ୍ସ ପାଖରେ 1 ଅଛି। ଆଚ୍ଛା, ବି ୱାନ୍ ହେଉଛି ୱାଇ ୱାନ୍ର ସହଗ, ୱାଇର ସହଗ, ତେଣୁ ତା ପାଖରେ 1। ଆଚ୍ଛା, ସି ୱାନ୍ ହେଉଛି ଧ୍ରୁବ ରାଶି, that is equal -3। ଦ୍ୱିତୀୟ ସମୀକରଣକୁ ଦେଖ। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗକୁ ଆମେ ଏ ଟୁ ନେଇଥାଉ, ତାର ବର୍ତ୍ତମାନ ତାର ସାଂଖ୍ୟିକ ମୂଲ୍ୟ ହେଉଛି 1। ଆଣ୍ଡ ବି, ଏ ଯେଉଁ ବି ଟୁ ସହଗ ହେଉଛି ୱାଇର, ତାର ସାଂଖ୍ୟିକ ମୂଲ୍ୟ ହେଉଛି 1। ସି ଟୁ ଧ୍ରୁବ ରାଶି, ତାର ମୂଲ୍ୟ ହେଉଛି -5। ଯଦି ବ୍ୟକ୍ତିଗତ ହିସାବରେ ଏକ୍ସର ସହଗର ଅନୁପାତ ନିଆଯାଏ, ଏକ୍ସର ସହଗର ଅନୁପାତ ନିଆଯାଏ, ତାହେଲେ ଏ ୱାନ୍ ବାଇ ଏ ଟୁର ମୂଲ୍ୟ ଆମକୁ ମିଳିବ 1 ବିଭକ୍ତକ 1, that is equal to 1। ପୁନଶ୍ଚ ଯଦି ୱାଇର ସହଗକୁ ଆମକୁ ତୁଳନା କରିବାକୁ ପଡ଼େ, ତାହେଲେ ଆମେ ବି ୱାନ୍ ବାଇ ବି ଟୁକୁ ସ୍ୱତନ୍ତ୍ର ଭାବରେ ନେବା ତୁଳନା କରିବା ପାଇଁ। ତେଣୁ ବି ୱାନ୍ ଜାଗାରେ ବି ୱାନ୍ ବାଇ ବି ଟୁର ସମାଧାନ ହେଉଛି 1 by 1, that is equal 1। ଯଦି ଆମେ ଧ୍ରୁବ ରାଶିମାନଙ୍କର ଅନୁପାତର ବିଚାରକୁ ନେବା, ତାହେଲେ ଆମେ ସି ୱାନ୍ ବାଇ ସି ଟୁ ଲେଖିବା। ସି ୱାନ୍ର ମୂଲ୍ୟ ହେଉଛି -3, ସି ଟୁର ମୂଲ୍ୟ ହେଉଛି -5, that is equal to 3 ବିଭକ୍ତକ 5। କାରଣ ଏ ଦୁଇଟି ସମୀକରଣର ସମାଧାନ ପ୍ରାକ୍ଟିକାଲି, ଗ୍ରାଫିକାଲି ଆମେ ଦେଖିଛେ। ପ୍ରାକ୍ଟିକାଲି ମିନ୍ସ ଗ୍ରାଫର ସାହାଯ୍ୟରେ ଦେଖିଛେ। ଇଏ ଦୁଇ ଜଣଙ୍କର ଲେଖଚିତ୍ର ପାରାଲାଲ। ତେଣୁ ସର୍ତ୍ତକୁ ଅନୁଧ୍ୟାନ କରୁଛେ। ଏଇ ସର୍ତ୍ତରେ ଆମେ ପହଞ୍ଚିଲେ ଯେ ଏଠାରେ a one by a two is equal to b one by b two is not equal to c one by c two। ଇଏ ହେଲା ସର୍ତ୍ତ। ଏଇ ସର୍ତ୍ତର ସାରତତ୍ଵ କ'ଣ ମିଳିଲା ଆମକୁ ନା, ଏଇ ଯେଉଁ ସର୍ତ୍ତର ସାରତତ୍ଵ, ପ୍ରଥମ ସାରତତ୍ଵ ହେଲା ଏହାର କୌଣସି ସମାଧାନ ନାହିଁ। ପ୍ରଥମ ସର୍ତ୍ତର ସମାଧାନ କୌଣସି ସମାଧାନ ନାହିଁ। ବୁଝିପାରିଲ? ସର୍ତ୍ତର ରୂପରେଖ ବା ସର୍ତ୍ତର ସାର କଥା, ଯଦି ସର୍ତ୍ତ ଏହା ଥିବ ତାହେଲେ କ'ଣ ହେବ ନା କୌଣସି ସମାଧାନ ନାହିଁ। ଦ୍ୱିତୀୟତଃ, ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର। ତୃତୀୟ ସର୍ତ୍ତ ରହିବ, ଏମାନେ ହେଉଛନ୍ତି ଅସଙ୍ଗତ। ଅସଙ୍ଗତ କାରଣ ସମାଧାନ ନାହିଁ ମା ଯାହାକୁ ତାକୁ ଅସଙ୍ଗତ କହନ୍ତି। ସମାଧାନ ଯେଉଁଠି ମିଳିବ ତାକୁ ସଙ୍ଗତ କହନ୍ତି। ତେଣୁ ଅସଙ୍ଗତ ସହିତ ଇଏ କ'ଣ ହେଇପାରିବ ନା ନିର୍ଭରଶୀଳ। ମାନେ ଅସଙ୍ଗତ ମାନେ ନିର୍ଭରଶୀଳ। ଅସଙ୍ଗତ ଯେଉଁମାନେ ସେମାନଙ୍କ ଭିତରେ ନିର୍ଭରଶୀଳ ବା ସ୍ୱତନ୍ତ୍ର, ମାନେ ଆମେ ଯେଉଁଟାକୁ ଲେଖୁଛେ ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, କିନ୍ତୁ ଅସଙ୍ଗତ ନିର୍ଭରଶୀଳ ନୁହେଁ କି ସ୍ୱତନ୍ତ୍ର ନୁହେଁ, ତାହେଲେ ସେ କ'ଣ ନା ସମାଧାନ ଅସମ୍ଭବ। ଯେଉଁଠି ଅସଙ୍ଗତ ତା ମାନେ ହେଲା ସମାଧାନ ଅସମ୍ଭବ। କାରଣ ଯଦି ସମାଧାନ ସମ୍ଭବ ହେଇଥାନ୍ତା ତାହେଲେ ତା ସହିତ ଆମେ ସଙ୍ଗତ, ତା ସହିତ ଆମେ ସ୍ୱତନ୍ତ୍ର କିମ୍ବା ନିର୍ଭରଶୀଳ ଶବ୍ଦ ବ୍ୟବହାର କରିଥାନ୍ତେ। ତେଣୁ ଇଏ ତ ସମାଧାନ ଅସମ୍ଭବ, ତାହେଲେ ଆମେ ୟା ସହିତ କୌଣସି ବ୍ୟବହାର କରି କୌଣସି ସୂତ୍ର ବ୍ୟବହାର କରିପାରିବାନି କୌଣସି। ତାହେଲେ ଆମେ ଏଠି କ'ଣ ଦେଖିଲେ? ଏଇ ଯେଉଁ ସର୍ତ୍ତ ଅନୁସାରେ କୌଣସି ସମାଧାନ ନାହିଁ, ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର ଏବଂ ଅସଙ୍ଗତ। ଆଚ୍ଛା ପିଲେ, ଏଇଠି ଆମେ କ'ଣ କରିବା ନା ଏଇଟାକୁ ଆମେ ଜାଣିଲେ ଯେ ଆମର ଯେଉଁ ଥିଲା ଯେ ଯେଉଁଟା ଥିଲା କ'ଣ ନା ସହସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ। ଏ ହେଲା ତାର ସ୍ୱତନ୍ତ୍ର ଭିଡ଼ିଓ। ଏଇଟାକୁ ତୁମେ ଭଲ ଭାବରେ ମନେ ରଖିବ। ଯଦି ବର୍ତ୍ତମାନ ମୁଁ ତୁମକୁ ଆଉ ଥରେ ମଧ୍ୟ ଏ ଭିଡ଼ିଓ ଭିତରେ, ଏଇ ଭିଡ଼ିଓ ଭିତରେ ମୁଁ କହିଦେଉଛି, ଆଗକୁ ଆଉ କହିପାରିବିନି। ଆମେ କ'ଣ ନା ପ୍ରଥମ ଆମର ଏଇ ଯେଉଁ ବିଷୟବସ୍ତୁ ଆମେ ପଢ଼ିଲେ, ଆଜି ତ ଶେଷ ହେଇଗଲା। ଏଇଟା କ'ଣ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଶେଷ ହେଇଗଲା। ତାପରେ ଅନୁଶୀଳନୀ ଆରମ୍ଭ କରିବା। କେତେଟା ଉଦାହରଣ ପରେ ପରେ ଆମେ ଅନୁଶୀଳନୀ ଆରମ୍ଭ କରିବା। ଆଚ୍ଛା, ମୁଁ ସାର କଥା କହିଦେଉଛି ତୁମକୁ। ପ୍ରଥମେ ମନେ ରଖିବା ପାଇଁ ପଡ଼ିବ a1x plus b1y plus c1 is equal to 0। ଏଇ ସମୀକରଣ ନାଁ ହେଲା ଏକଘାତୀ ଅଜ୍ଞାତ, ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ରାଶି ବିଶିଷ୍ଟ ସମୀକରଣ ବା ଇଏ ଗୋଟିଏ, ଆକୁ ଆମେ ସ୍ୱତନ୍ତ୍ର ଭାବରେ ନାଁ କରିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଆକୁ ଆମେ କହିପାରିବା। କିନ୍ତୁ ଏଇ ସରଳ ସମୀକରଣ ସେଇ ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ ଯେତେବେଳେ ଆମେ ଏଇ ୱାର୍ଡ଼ଟା ମନେ ରଖିଥାଅ, ଯୁକ୍ତିଯୁକ୍ତ। ଯୁକ୍ତିଯୁକ୍ତ କେତେବେଳେ ନା ଯେତେବେଳେ a1 is equal to 0 ଏବଂ b1 is not equal to 0। ଯେତେବେଳେ ପୁନଶ୍ଚ a square plus b square is not equal to 0। ଗୋଟେ ଛୋଟିଆ କଥା କହିଦେଉଛି, ଏକ ସଙ୍ଗେ ଜିରୋ ନୁହଁ ମାନେ ତୁମେ ଏ ୱାନ୍କୁ ଜିରୋ ନେଇପାରିବ, କିନ୍ତୁ ବି ୱାନ୍କୁ ଜିରୋ ନେବ ନାହିଁ। ତାହେଲେ ଏଇ ସମୀକରଣକୁ ମଧ୍ୟ ଏକ ଆମେ ଏଇ ସମୀକରଣକୁ ମଧ୍ୟ ଆମେ ସରଳ ଦୁଇ ଅଜ୍ଞାତ ରାଶି ସମୀକରଣ କହିପାରିବା। ମୁଁ ତୁମକୁ ଏ ଭିଡ଼ିଓରେ କହିଛି b1y is equal to 0। ଏଇ ସମୀକରଣଟାକୁ ବି ମଧ୍ୟ ଆମେ କହିପାରିବା ଏଇ ସମୀକରଣଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କହିପାରିବା। କାରଣ ଏହାର ରୂପରେଖ ବଦଳାଇ ଦେଲେ ଆମେ 0 x1 plus 0 x 0 x plus b1y plus c1 is equal 0। ଆମେ ଏଇ ଯେଉଁ ସରଳ ସମୀକରଣ ଆମେ ଦେଖୁଛେ, 0 b1 c1 ହେଉଛି ବାସ୍ତବ ସଂଖ୍ୟା, ସି ୱାନ୍ ହେଉଛି ଧ୍ରୁବ। ତେଣୁ b1y କୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କେମିତି କହିପାରୁଛେ ନା ଏଇ ରୂପ ଦେଲେ ତାକୁ। ତେଣୁ ଆମର ସର୍ତ୍ତ ହେଲା a1x plus b1y plus c1 is equal to 0। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କେତେବେଳେ? ଯେତେବେଳେ ଏ ୱାନ୍ ଆଉ ଏ ଟୁ ଏକ ସଙ୍ଗେ ଜିରୋ ହେଇନଥିବେ। ମନେ ରଖିଥା, ଏ ୱାନ୍ ଓ ଏ ଟୁ ଏକ ସଙ୍ଗେ ଜିରୋ ହୋଇନଥିବେ। ଏ ସବୁଠାରୁ ବଡ଼ କଥା, ଏକ ସଙ୍ଗେ ଶୂନ ହେଇନଥିବେ, ଶୂନ ହୋଇନଥିବେ। ଏଇ ଭିଡ଼ିଓ ଭିତରେ ମୁଁ ଏ ୱାନ୍ ଏକ୍ସକୁ ବି ନେଇକି a1x is equal 0, ଇଏ ବି ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ରୂପରେଖ ଦେଇଥିଲି। ତେଣୁ ତା ମାନେ ହେଲା ଏକ ସଙ୍ଗେ ଜିରୋ ହେଇନଥିବ। ଏଇଟାକୁ ସଦାବେଳେ ଗଣ୍ଠିଲି ବାନ୍ଧି ରଖିଥିବ। ସ୍ୱତନ୍ତ୍ର ଭାବରେ ଆମେ ତାପରେ ୟାର ସମାଧାନ ଗୁଡ଼ିକ, ସଙ୍ଗତ ଯେଉଁ ଶବ୍ଦ ବ୍ୟବହାର କରୁଛେ, ସଙ୍ଗତ, ଆଉ ଗୋଟେ ବ୍ୟବହାର କରୁଛେ ଅସଙ୍ଗତ। ଅସଙ୍ଗତ, ଏଇ ସଙ୍ଗତ ଅସଙ୍ଗତ ହେବା ପୂର୍ବରୁ ମୁଁ ତୁମକୁ କହିଥିଲି ଯେ ତିନୋଟି ସର୍ତ୍ତ ବା ଯେତେବେଳେ ଆମେ ସହ ସମୀକରଣ, ମନେକର ଦୁଇଟି ସମୀକରଣ ହେଉଛି a1x plus b1y plus c1 is equal to 0, a2x plus b2y plus c2 is equal to 0। ଇଏ ହେଲା ସମୀକରଣ 1, ଇଏ ହେଲା ସମୀକରଣ 2। ଏମାନେ ପରସ୍ପର ନିର୍ଭରଶୀଳ। କାହିଁକି ନା ଯେତେବେଳେ ଏମାନେ ଅଜ୍ଞାତ ରାଶି ବିଶିଷ୍ଟ ଅଜ୍ଞାତ ରାଶି ଗୁଡ଼ିକର ମୂଲ୍ୟାଙ୍କନ କରିବା ପାଇଁ ଚାହିଁବେ, ତାହେଲେ ଇଏ ୟା ଉପରେ ନିର୍ଭର କରିବ, ଇଏ ୟା ଉପରେ ନିର୍ଭର କରିବ। ଏମାନଙ୍କର ସମାଧାନ ଏକ ସ୍ୱତନ୍ତ୍ର ରୂପ ଅଛି, ଆଗକୁ ଆମେ ପଢ଼ିବା। କିନ୍ତୁ ଆମେ ୟାର ସମାଧାନ ପଢ଼ିଥିଲେ ଲେଖଚିତ୍ର ମାଧ୍ୟମରେ।
ଲେଖଚିତ୍ର ମାଧ୍ୟମରେ ୟାର ସମାଧାନ ଆମେ କରିଥିଲେ। କିନ୍ତୁ ଲେଖଚିତ୍ର ମାଧ୍ୟମରେ ବହୁତ କିଛି ଜିନିଷ ପାଇଗଲେ ଯେ ସଙ୍ଗତ ଆଉ ଅସଙ୍ଗତ। ସଙ୍ଗତ କିଏ ସମାଧାନ ହେଇପାରିବ, ଯାହାର ସମାଧାନ ଅଛି, ସେଇ ସମାଧାନଟି ଅନ୍ୟାନ୍ୟ ହେଇପାରେ, ସେ ଅନ୍ୟାନ୍ୟ ଅସଂଖ୍ୟ ହେଇପାରେ, କିନ୍ତୁ ସମାଧାନ ଥିଲେ ତାକୁ ଆମେ ସଙ୍ଗତ କହିବା। ଅସଙ୍ଗତ ହେଉଛି ସମାଧାନ ଆଦୌ ନାହିଁ, ସମାଧାନ ଆଦୌ ନାହିଁ କହିଲେ ଆମେ ଅସଙ୍ଗତ କହୁଛେ। ଆଉ ଦୁଇଟା ଶବ୍ଦ ବ୍ୟବହାର କରିଥିଲେ ସଙ୍ଗତ, ଆଉ ଦୁଇଟା ବ୍ୟବହାର କରିଥିଲେ ସ୍ୱତନ୍ତ୍ର, ସ୍ୱତନ୍ତ୍ର, ଆଉ ଗୋଟେ କରିଥିଲେ ନିର୍ଭରଶୀଳ, ନିର୍ଭରଶୀଳ, ନିର୍ଭରଶୀଳ। ଏ ସ୍ୱତନ୍ତ୍ରର ଶବ୍ଦର ଆମେ ଇଂଲିଶ ମାନେ ହେଉଛି ଇଣ୍ଡିପେଣ୍ଡେଣ୍ଟ, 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 ଇଣ୍ଡିପେଣ୍ଡେଣ୍ଟ। ଆଉ ଏଇଟା ହେଉଛି ନିର୍ଭରଶୀଳ। ମନେକର ମୁଁ ତୁମକୁ ଇଣ୍ଡିପେଣ୍ଡେଣ୍ଟ କଥା ବୁଝେଇ ଦେଉଛି। ଯଦି ଗୋଟିଏ ମନେକର ଗୋଟିଏ ପ୍ୟାରେଣ୍ଟ, ବାପା ମାଆକୁ ଆମେ ପ୍ୟାରେଣ୍ଟ କହୁଛେ, ଯଦି ଗୋଟେ ପ୍ୟାରେଣ୍ଟର ସ୍ୱତନ୍ତ୍ର ଭାବରେ ଗୋଟିଏ ପୁଅ ଥିବ, ତାହେଲେ ସେ ପୁଅଟି କେବେ କାହା ଉପରେ ନିର୍ଭର କରୁନଥିବ। ଯଦି ଦୁଇଟି ପୁଅ ଥିବେ ପ୍ୟାରେଣ୍ଟରେ, ତାହେଲେ ପରସ୍ପର ନିର୍ଭର କରୁଥିବେ କୌଣସି କାମ ପାଇଁ। ଇଏ ତା ଉପରେ ନିର୍ଭର କରୁଥିବ, ସେ ତା ଉପରେ ନିର୍ଭର କରୁଥିବ। ଇଏ କହୁଥିବ ଭାଇ ତୁ ଏ କାମଟା କରିଦେ, ସେ କହୁଥିବ ଭାଇ ତୁ ଏ କାମଟା କରିଦେ। କିନ୍ତୁ ଯଦି ଗୋଟିଏ ପୁଅ ଥିବ, ସେ କାହାକୁ କହିବ? ତେଣୁ ସେ ସଦାବେଳେ ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ ନିର୍ଭରଶୀଳ ନୁହେଁ। ଦୁଇଟା କିମ୍ବା ତିନିଟା କିମ୍ବା ଚାରିଟା ଭାଇ ଥିଲେ ମାନେ ପରସ୍ପର ନିର୍ଭରଶୀଳ। ଗୋଟେ କାମକୁ କରିବା ପାଇଁ ହେଲେ ସେ ଅନ୍ୟର ସାହାଯ୍ୟ ନେଇଥାଏ, ତୃତୀୟ ଦ୍ୱିତୀୟ, ଦ୍ୱିତୀୟଟା ତୃତୀୟର ସାହାଯ୍ୟ ନେଇଥାଏ, ଏମିତି ପରସ୍ପର ସାହାଯ୍ୟ ନେଇଥାନ୍ତି। ତେଣୁ ଏଇଠି କୁହାଯାଏ ନିର୍ଭରଶୀଳ। ସିମିଲାରଲି ଯେଉଁ ସମାଧାନରେ ତୁମେ ଅସଂଖ୍ୟ ସମାଧାନ ପାଉଛ, ସେଇଟା ହେଉଛି ନିର୍ଭରଶୀଳ, ପରସ୍ପର ନିର୍ଭରଶୀଳ। କିନ୍ତୁ ଯେଉଁଠି ଅନନ୍ୟ ସମାଧାନ ଦେଖୁଛ ବା ଗୋଟେ ମାତ୍ର ସମାଧାନ ଅଛି, ତାକୁ ଆମେ କହୁଛେ ଇଏ ହେଉଛି କ'ଣ ନା ଇଏ ହେଉଛି ସ୍ୱତନ୍ତ୍ର, କାହା ଉପରେ ନିର୍ଭରଶୀଳ ନୁହେଁ। ଆଚ୍ଛା, ତାପରେ ତୁମେ ୟା ପରେ ଆମେ ଯେତେବେଳେ ଏଇସବୁ ଯେଉଁ ସର୍ତ୍ତ ଗୁଡ଼ିକ ରହିଲା, ଏଇ ସର୍ତ୍ତ ଗୁଡ଼ିକର ଡିସ୍କସନ୍ ମୁଁ ତ ବହୁତ ଡିସ୍କସନ୍ କରିବି ତା ଭିତରେ ଭିତରେ, କିନ୍ତୁ ତୁମେ ଏ ଭିଡ଼ିଓ ପରେ ପରେ ଆଉ ଗୋଟେ ଭିଡ଼ିଓକୁ ତୁମେ ଅପେକ୍ଷା କରିବ। ୟା ପରେ ଆମେ ଉଦାହରଣ ନେଇକରି ଅନୁଶୀଳନକୁ ପହଞ୍ଚିଯିବା, ବୁଝିଲେ ପିଲେ? ଆଚ୍ଛା ପିଲେ, ଗୋଟେ କଥା ତୁମେ ସଦାବେଳେ ମନେ ରଖିଥାଅ, ଯଦି ତୁମକୁ ଏ ଭିଡ଼ିଓଟା ଭଲ ଲାଗୁଛି, ନା ସାର୍ ବହୁତ ବଢ଼ିଆ ଲାଗୁଛି, ତାହେଲେ ତୁମେ ୟାକୁ ସେୟାର କରିଦିଅ, ଲାଇକିଂ କର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବନି। ସାଙ୍ଗମାନଙ୍କୁ ଯଦି ସେୟାର କରିବ, ଆମ ସବସ୍କ୍ରାଇବର ବଢ଼ିବେ, ସବସ୍କ୍ରାଇବର ବଢ଼ିଲେ କମେଣ୍ଟ ଆସିବ, ମୋର ବହୁତ ଇଣ୍ଟରେଷ୍ଟ ବି ବଢ଼ିବ ଯେ ନାଇଁ ନାଇଁ ମୁଁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ପିଲାମାନଙ୍କୁ ପଠେଇବି। ତେଣୁ ତୁମେ ସେଗୁଡ଼ାକୁ ଭୁଲିବନି। ପ୍ରଥମେ ସେୟାର କରିବ, ତାପରେ ସବସ୍କ୍ରାଇବ୍ କରିବ, ତାପରେ ଲାଇକିଂ କରିବ। ଓକେ, ନେକ୍ସଟ ଭିଡ଼ିଓକୁ ୱେଟ୍ କର। ଇଏ ଗଲା ଆମର କ'ଣ ଏଫ୍, ଭଲ୍ୟୁମ୍ର ଏଫ୍ ଗଲା।